ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି। ଗୋଲ୍ଡେନ୍ ବୟ ନୀରଜଙ୍କୁ ରୌପ୍ୟ ପଦକ ମିଳିଛି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଛନ୍ତି ରୌପ୍ୟ ପଦକ। ତେବେ ଅଲିମ୍ପିକ୍ ଗୋଲ୍ଡ ମେଡାଲ ବିଜେତା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି ନୀରଜ। ଗୋଲ୍ଡେନ୍ ବୟ ନୀରଜକୁ ରୌପ୍ୟ ପଦକ ମିଳିଛି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ କରି 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଛନ୍ତି ରୌପ୍ୟ ପଦକ। ତେବେ ଅଲିମ୍ପିକ୍ରେ ଗୋଲ୍ଡ ମେଡାଲ ଜିତିଥିବା ଭାରତୀୟ ନୀରଜ ଚୋପ୍ରା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି ନୀରଜ। ଗୋଲ୍ଡେନ୍ ବୟ ନୀରଜକୁ ରୌପ୍ୟ ପଦକ ମିଳିଛି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ଜିତିଛନ୍ତି। ଭାରତ ପାଇଁ ସେ ପୁଣି ଥରେ ଏକ ଗୌରବ ଆଣିଛନ୍ତି। ବିଶ୍ୱ ଚାମ୍ପିଅନସିପ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ରୌପ୍ୟ ପଦକ ଜିଣିଛନ୍ତି। ତେବେ ଅଲିମ୍ପିକ୍ରେ ପ୍ରଥମେ ଗୋଲ୍ଡ ମେଡାଲ ଜିତିବା ପରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ସେ ହାସଲ କରିଛନ୍ତି। 88.13 ମିଟର ଜାଭଲିନ୍ ଥ୍ରୋରେ ଜାଭଲିନ୍ ଫିଙ୍ଗି ସେ ଏହି କୃତି ଅର୍ଜନ କରିଛନ୍ତି ବା ରୌପ୍ୟ ପଦକ ପାଇଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ଜିତିଛନ୍ତି ରୌପ୍ୟ ପଦକ। ତେବେ ପୁଣି ଥରେ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି ଅଲିମ୍ପିକ୍ ଗୋଲ୍ଡ ମେଡାଲ ବିଜେତା ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି ନୀରଜ। ଜାଭଲିନ୍ ଥ୍ରୋ କରି ରୌପ୍ୟ ପଦକ ସେ ହାସଲ କରିଛନ୍ତି। ଗୋଲ୍ଡେନ୍ ବୟ ନୀରଜକୁ ରୌପ୍ୟ ପଦକ ମିଳିଛି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋ କରି 88.13 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ଜିତିଛନ୍ତି। ତେବେ ପୁଣି ଥରେ ସେଇ ଖବର ଉପରେ ନଜର ପକାଇବା ଯଦି, ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ପ୍ରଥମେ ଅଲିମ୍ପିକ୍ ଗୋଲ୍ଡ ମେଡାଲ ଜାଭଲିନ୍ ଥ୍ରୋରେ ପାଇଥିବା ନୀରଜ ଚୋପ୍ରା ବର୍ତ୍ତମାନ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଇତିହାସ ରଚିଛନ୍ତି। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି ନୀରଜ। ଗୋଲ୍ଡେନ୍ ବୟ ନୀରଜକୁ ରୌପ୍ୟ ପଦକ ମିଳିଛି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ 88.13 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ପାଇଛନ୍ତି। କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଅଲିମ୍ପିକ୍ରେ ଗୋଲ୍ଡ ମେଡାଲ ପାଇଥିଲେ ଏବଂ ଏବେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ ମିଳିଛି। ଯଦିଓ ପ୍ରଥମ ରାଉଣ୍ଡଟି ଫାଉଲ ଯାଇଥିଲା, କିନ୍ତୁ ବାକି ଦୁଇଟି ରାଉଣ୍ଡ ବହୁତ ଭଲ ଥିଲା।
ନାଇଁ, କଥା ହଉଛି ଇଏ ସୁପର ସଣ୍ଡେ। ଆପଣ ଚମତ୍କାର ଅଲିମ୍ପିକ ପରେ ପରେ ବିଶ୍ୱ ଚାମ୍ପିଅନସିପରେ ମେଡାଲ ଜିତିବା ସହଜ କଥା ନୁହେଁ ଏବଂ ଗ୍ରେନେଡାର ଆଣ୍ଡରସନ ଯୋଉ ଫର୍ମରେ ଆଜି ଥିଲେ ଏବଂ 90 90 90ର ପାର କରିକି ଚାଲିଥିଲେ, ସେଭଳି ସ୍ଥିତିରେ ଏକ ସମୟରେ ଚତୁର୍ଥ, ପଞ୍ଚମ, ପୁଣି ଚତୁର୍ଥ, ଏଭଳି ସ୍ଥିତିରୁ ବାହାରିକି ଆପଣ ସିଲଭର ପୋଜିସନ ବା ଦ୍ୱିତୀୟ ସ୍ଥାନକୁ ଆସିବା ଏକ ହ୍ୟୁଜ ଥ୍ରୋ ଥିଲା ତାଙ୍କର ଚତୁର୍ଥ ପ୍ରୟାସରେ ନୀରଜଙ୍କ ପକ୍ଷରୁ। ଏକ ଅପୂର୍ବ ମୁହୂର୍ତ୍ତ ଭାରତୀୟ ଆଥଲେଟିକ୍ସ ପାଇଁ। ଆପଣଙ୍କୁ କହିବାକୁ ଚାହିଁବି, 19 ବର୍ଷ ପରେ ଆମେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ମେଡାଲ ପାଇଲେ। 19 ବର୍ଷ, 2003 ଥିଲା ଶେଷ ଏବଂ ଆମ ପାଇଁ ଏପର୍ଯ୍ୟନ୍ତର ପ୍ରଥମ ବା ଏକମାତ୍ର ମେଡାଲ ଥିଲା ଅଞ୍ଜୁ ବବି ଜର୍ଜଙ୍କ ପାଖରୁ 2003 ମେଲବୋର୍ନ। ମଧ୍ୟ ଆପଣଙ୍କ ସହିତ କଥା ହେଲା ବେଳେ ମନେ ପଡୁଛି, 2003ରେ ସେ ପାଇଥିଲେ ବ୍ରୋଞ୍ଜ ମେଡାଲ ମହିଳା ଲଙ୍ଗ ଜମ୍ପରେ। ସେ ଥିଲା ଏପର୍ଯ୍ୟନ୍ତର ଆମର ଏକମାତ୍ର ମେଡାଲ। ଇଏ ଦ୍ୱିତୀୟ ମେଡାଲ ଭାରତୀୟ ଆଥଲେଟିକ୍ସ ପାଇଁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପର ଏବଂ ରୌପ୍ୟ ପଦକ। ଗୋଟିଏ ପାଦ ଉପରକୁ ବଢିଛି ଏବଂ ତା ସହିତ ମଧ୍ୟ ଯୋଉ ବିଶ୍ୱରେ ଦବଦବା ରଖିବାର ଧାରା, କାରଣ ଆପଣ ଗୋଟିଏ ପ୍ରତିଯୋଗିତାରେ ଭଲ କରିକିରି ତାପରେ ଯଦି ଆପଣ ମେଡାଲ ନ ପାଇଲେ, ତାହେଲେ ମଧ୍ୟ ଆପଣଙ୍କୁ କେହି ଗୁରୁତ୍ୱ ଦେବେନି। କିନ୍ତୁ ଗୋଲ୍ଡେନ ବୟ ଯୋଉ କଥା ଆପଣ କହୁଥିଲେ, ନିହାତି ଭାବରେ ବିଶ୍ୱ ଚାମ୍ପିଅନସିପ ରେ ରୌପ୍ୟ ଜିତିବା ଏବଂ ଚତୁର୍ଥ ପ୍ରୟାସରେ 88.13 ମିଟରକୁ ପକେଇକି ଜାଭେଲିନ ଚମତ୍କାର କରିଛନ୍ତି। ମୁଁ ଆଶା କରୁଥିଲି, ଯେପରି ଭାବରେ ଗ୍ରେନେଡାର ଚମ୍ପିଆନ ଖେଳାଳି 90 ପାର ହେଇ ଚାଲୁଥିଲେ ପ୍ରତ୍ୟେକ ଥ୍ରୋରେ ପାଖାପାଖି, ତେଣୁ ଆଶା କରୁଥିଲି ହୁଏତ 90 ଛୁଇଁବେ। ଏପର୍ଯ୍ୟନ୍ତ 90 ମିଟର ଛୁଇଁ ପାରି ନାହାନ୍ତି ତାଙ୍କ କ୍ୟାରିୟରରେ। ତେଣୁ ମୁଁ ଭାବୁଥିଲି 90 ମିଟର ପାର କରି ଯିବେ ବୋଲି ନୀରଜ ଚୋପ୍ରା, କିନ୍ତୁ 90 ପାର ନ କରନ୍ତୁ, କିନ୍ତୁ ପଦକ, ତାହା ପୁଣି ରୌପ୍ୟ, ଇଏ ଏକ ଚମତ୍କାର ଦିନ, ଚମତ୍କାର ରବିବାର ନିହାତି ଭାବରେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯାହା କହୁଛନ୍ତି, ଯେତେବେଳେ ନୀରଜ ଚୋପ୍ରା ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇଥିଲେ, ଭାରତୀୟମାନେ ବା ସମସ୍ତ ଭାରତୀୟ ଆଶା କରି ରହିଥିଲେ ଯେ ଏ ଯେତେବେଳେ ଯେକୌଣସି ବି ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଯେମିତିକି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଯେତେବେଳେ ନୀରଜ ଚୋପ୍ରାଙ୍କ ନାଁ ଆସିଥିଲା, ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ଟିକେ ବଢି ଯାଉଛି ତାଙ୍କ ଉପରେ।
ବଢିବା ଉଚିତ ମଧ୍ୟ। ଆପଣ ଯେତେବେଳେ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତୁଛନ୍ତି, ଅର୍ଥାତ୍ ଆପଣ ବିଶ୍ୱର ଶ୍ରେଷ୍ଠମାନଙ୍କ ଭିତରେ ଆପଣ ସାମିଲ ହଉଛନ୍ତି। ଆପଣ ଯେତେବେଳେ ବିଶ୍ୱର ଶ୍ରେଷ୍ଠମାନଙ୍କ ଭିତରେ ସାମିଲ ହଉଛନ୍ତି, ଆପଣ ଯୋଉଠି ଖେଳିବାକୁ ଓହ୍ଲେଇବେ, ଆପଣଙ୍କ ପାଖରୁ ପଦକ ଆଶା କରିବ ପୁରା ଦେଶ। ମୁଁ କହିବି ଯେ ସେଇ ଯୋଉ ନିରବଚ୍ଛିନ୍ନ ଭାବରେ ଯୋଉ ସାଧନା, ଯୋଉ ନିଷ୍ଠାର ସହିତ ସାଧନା।
ଓକେ, ତେବେ ଯଦିଓ ସ୍ୱର୍ଣ୍ଣ ହାତକୁ ଆସିନାହିଁ, କିନ୍ତୁ ରୌପ୍ୟ ଆସିଛି ଏବଂ ତାହା ପୁଣି ଆପଣ କହୁଛନ୍ତି 2003 ପରେ 2022ରେ ରୌପ୍ୟ ପଦକ ଆମେ ପାଇଛନ୍ତି। ଦୀର୍ଘ ବର୍ଷର ପ୍ରତୀକ୍ଷା କରିବାକୁ ପଡ଼ିଥିଲା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଗୋଟିଏ ପଦକ ହାସଲ କରିବା ପାଇଁ। ଇଏ ତାହା ସଫଳ ହୋଇଛି କେବଳ ନୀରଜ ଚୋପ୍ରାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।